ରାଜ୍ୟ ସରକାରଙ୍କ ପକ୍ଷରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଛତ୍ରପୁର ଏବଂ ଗଞ୍ଜାମ ବ୍ଲକ ପାଇଁ ଋଷିକୁଲ୍ୟା କଂସାରୀ ଗଣ୍ଡରେ 240 କୋଟି ଟଙ୍କା ବ୍ୟୟରେ ଏକ ବ୍ୟାରେଜ ପ୍ରକଳ୍ପକୁ ମଂଜୁର କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଶ୍ୱାସନା ମିଳିଛି। ଏନେଇ ଶୁକ୍ରବାର ଛତ୍ରପୁର ବ୍ଲକର ଭିଡିଓ କନଫରେନ୍ସିଂ ସମ୍ମିଳନୀ କକ୍ଷରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏବଂ ଛତ୍ରପୁର ବ୍ଲକର ବଡ଼ମାଧପୁର ଏବଂ ପୋଟଲାମପୁର ଏବଂ ଗଞ୍ଜାମ ବ୍ଲକର ମଲାଡ଼ା ପଞ୍ଚାୟତର ମହିଳା ଓ ପୁରୁଷ ଚାଷୀମାନେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା କରିଥିଲେ। ଏହାସହ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଚାଷୀ ଏବଂ ଏକ ଲିଖିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛତ୍ରପୁର ବିଧାୟକ ଶ୍ରୀ ବେହେରାଙ୍କୁ ପ୍ରଦାନ କରିଛନ୍ତି। ଖାସ୍ କରି ଏହି ପ୍ରକଳ୍ପ ଦ୍ୱାରା ଚାଷ ପାଇଁ ଜଳ ସଙ୍କଟ ନ ଦେଖାଦେବା ସହିତ ଜଳ ସଂରକ୍ଷଣ, ବୃହତ ଉଠା ଜଳସେଚନକୁ ଜଳ ଯୋଗାଣ ସୁଦୃଢ଼ୀକରଣ, ପାନୀୟ ଜଳ ଯୋଗାଣ ଆଦି ହୋଇପାରିବ ବୋଲି ଛତ୍ରପୁର ବିଧାୟକ ଶ୍ରୀ ବେହେରା ବଡ଼ମାଧପୁରର ଚାଷୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ପ୍ରବାସୀ ପ୍ରଧାନ ସୁକାନ୍ତି ସେଠୀ ଏବଂ ମଲାଡ଼ ପଞ୍ଚାୟତର ମହିଳା ଚାଷୀ କୁମାରୀ ନାହକ ପ୍ରମୁଖ 5ଟି ସଚିବଙ୍କ ସହ ଆଲୋଚନା ବେଳେ କହିଥିଲେ। ତେବେ ଏହି ପ୍ରକଳ୍ପକୁ ସୁଚାରୁ ରୂପେ ଏବଂ ସଠିକ୍ ସମୟରେ ସମାପନ କରାଗଲେ ନିର୍ବାଚନ ମଣ୍ଡଳୀର ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ବହୁ ପଞ୍ଚାୟତବାସୀ ଉପକୃତ ହୋଇପାରିବେ ବୋଲି ମଧ୍ୟ କୁହାଯାଇଛି। ଏହି ଅବସରରେ ବଡ଼ମାଧପୁର ସରପଞ୍ଚ ଶରତ ଖୁଣ୍ଟିଆ, ପୋଟଲାମପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରମେଶ ବାରିକ ଏବଂ ସୁକାନ୍ତ ନାହକଙ୍କ ସମେତ ବହୁ ଚାଷୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ଜନପ୍ରତିନିଧି ଏବଂ ଚାଷୀ ସମସ୍ତେ ଉପସ୍ଥିତ ରହି ଆଜି ଆମେ ସମ୍ମାନାସ୍ପଦ 5ଟି ସଚିବଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଆଲୋଚନା କରିଥିଲୁ। ଏହି ଆଲୋଚନା ମାଧ୍ୟମରେ ସମସ୍ତେ ଆମେ ନିବେଦନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଋଷିକୁଲ୍ୟାର ହଂସପୁର ନିକଟସ୍ଥ କଂସାରୀଗଣ୍ଡଠାରେ ଗୋଟିଏ ବ୍ୟାରେଜ ନିର୍ମାଣ କରିବା ପାଇଁ। ଏହି ବ୍ୟାରେଜ ନିର୍ମାଣ ଦ୍ୱାରା ବନ୍ୟା ଜଳ ନିୟନ୍ତ୍ରିତ ହେବା ସଙ୍ଗେ ସଙ୍ଗେ ଜଳସେଚନ ଏବଂ ପିଇବା ପାଣିର ସୁବିଧା ହେବ, ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏହି ପରିପ୍ରେକ୍ଷୀରେ ଆମେ ସମ୍ମାନାସ୍ପଦ 5ଟି ସଚିବଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ କରିଥିଲୁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।